ରାଜ୍ୟର ୩୦ ଜିଲ୍ଲାରେ ପେପରଲେସ ଅଦାଲତର ଶୁଭାରମ୍ଭ କଲେ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଜଷ୍ଟିସ ୟୁ ଲଳିତ। ଫଳରେ ସହଜ ହେବ ବିଚାର ପ୍ରକ୍ରିୟା। ଘରେ ବସି ଅଦାଲତରେ ଅଭିଯୋଗ କରିପାରିବେ ଲୋକେ। କମ୍ ସମୟରେ ହେବ ମାମଲାର ଶୁଣାଣି। ସମୟ ଅନୁସାରେ ସମସ୍ତେ ଟେକ୍ନୋଲୋଜିକୁ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଏହି ଅବସରରେ ସ୍ବତନ୍ତ୍ର ପୋଷ୍ଟାଲ କଭର ଓ ପୋଷ୍ଟକାର୍ଡର ହୋଇଛି ଶୁଭାରମ୍ଭ। ଉପସ୍ଥିତ ଥିଲେ ସର୍ବୋଚ୍ଚ ଅଦାଲତର ବିଚାରପତି ଜଷ୍ଟିସ ଡି. ୱାଇ. ଚନ୍ଦ୍ରଚୂଡ, ଜଷ୍ଟିସ ଏମଆର ସାହା ଓ ଓଡିଶା ଉଚ୍ଚନ୍ୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ ଏସ ମୂରଲୀ ଧର।